ପୁଅ ଆଗରେ ବାପାକୁ ଛୁରାମାଡ଼ ହୋଇଛି। ପୁଅକୁ ଟ୍ୟୁସନରୁ ନେଇ ଫେରିବା ବେଳେ ବାପାକୁ ଛୁରାମାଡ଼ ହୋଇଥିବାର ଖବର। ବୌଦ୍ଧ ଟାଉନ ଥାନା ସୁଦସାହିରେ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଛି। ଅଭିଯୋଗ ଅନୁସାରେ ବଢ଼ିଗାଁ ଗାଁର ସରୋଜ ପଟ୍ଟନାୟକ ସବୁଦିନ ଭଳି ପୁଅର ଟ୍ୟୁସନ ସରିବା ପରେ ତାକୁ ଧରି ଘରକୁ ଫେରିବା ପାଇଁ ଗାଡ଼ି ଷ୍ଟାର୍ଟ କରୁଥିଲେ ଏବଂ ଏହି ସମୟରେ କିଛି ଦୁର୍ବୃତ୍ତ ପଛପଟୁ ପିଠିରେ ଛୁରାମାଡ଼ କରି ଫେରାର ମାରିଥିଲେ। ସରୋଜଙ୍କୁ ପ୍ରଥମେ ବୌଦ୍ଧ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ କିଏ କାହିଁକି ଏଭଳି ଆକ୍ରମଣ କଲା ତାହା କିନ୍ତୁ ଅସ୍ପଷ୍ଟ ଥିବାବେଳେ ପୋଲିସ ମାମଲାର ଛାନଭିନ ଆରମ୍ଭ କରିଛି। ପୁଅ ଆଗରେ ବାପାକୁ ଛୁରାମାଡ଼ ହୋଇଛି। ପୁଅକୁ ଟ୍ୟୁସନରୁ ନେଇ ଫେରିବା ବେଳେ ବାପାକୁ ଛୁରାମାଡ଼ ହୋଇଥିବାର ଖବର। ବୌଦ୍ଧ ଟାଉନ ଥାନା ସୁଦସାହିରେ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଛି। ଅଭିଯୋଗ ଅନୁସାରେ ବଢ଼ିଗାଁ ଗାଁର ସରୋଜ ପଟ୍ଟନାୟକ ସବୁଦିନ ଭଳି ପୁଅର ଟ୍ୟୁସନ ସରିବା ପରେ ତାକୁ ଧରି ଘରକୁ ଫେରିବା ପାଇଁ ଗାଡ଼ି ଷ୍ଟାର୍ଟ କରୁଥିଲେ ଏବଂ ଏହି ସମୟରେ କିଛି ଦୁର୍ବୃତ୍ତ ପଛପଟୁ ପିଠିରେ ଛୁରାମାଡ଼ କରି ଫେରାର ମାରିଥିଲେ। ସରୋଜଙ୍କୁ ପ୍ରଥମେ ବୌଦ୍ଧ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ କିଏ କାହିଁକି ଏଭଳି ଆକ୍ରମଣ କଲା ତାହା କିନ୍ତୁ ଅସ୍ପଷ୍ଟ ଥିବାବେଳେ ପୋଲିସ ମାମଲାର ଛାନଭିନ ଆରମ୍ଭ କରିଛି।